ମିଶନ ଶକ୍ତି ପକ୍ଷରୁ ନୂଆଁଖାଇ ଭେଟଘାଟ। ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକର ଉପାନ୍ତ ଚଣ୍ଡୀଭଟା ଗାଁରେ ଏକାଠି ହେଲେ ୭,୦୦୦ ଲୋକ। ମହିଳାମାନେ ରାଜ୍ୟ ସରକାରଙ୍କର ମହିଳା ସଶକ୍ତିକରଣରେ ସାମିଲ ହୋଇ ମା ମଙ୍ଗଳା ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିଛନ୍ତି। ଗାଁର ଲାୟନ୍ସ ସ୍ପୋର୍ଟିଂ ଯୁବକଙ୍କ ସହଯୋଗରେ ପ୍ରାୟ ୭,୦୦୦ ଲୋକଙ୍କୁ ନେଇ ହୋଇଛି ଏହି ଭେଟଘାଟ କାର୍ଯ୍ୟକ୍ରମ। ନୂଆପଡ଼ା ଡେପୁଟି କଲେକ୍ଟର ମହେନ୍ଦ୍ର ବଢ଼େଇ ଏଥିପାଇଁ ସହଯୋଗ କରିଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଗୀତ ନାଚର ଆୟୋଜନ କରାଯାଇଥିଲା।
ମାନଙ୍କ ପର୍ବର ଲାଗି ଆମ ସରକାର ଯେନ୍ତା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସବୁ କ୍ଷେତ୍ରରେ ଆଗକେ ନଉଛନ୍, ସବୁ ଡିପାର୍ଟମେଣ୍ଟରେ ଆଟାଚ୍ କରିକିରି କାମ କରୁଛନ୍, ସେଇ ଏସ୍ଏଚ୍ଜି ଗ୍ରୁପ ମା ମାନେ ଆଜି ମା ମଙ୍ଗଳା ଏସ୍ଏଚ୍ଜି ଗ୍ରୁପ ଚଣ୍ଡୀଭଟାର ଲାୟନ୍ସ କ୍ଲବ, ସ୍ପୋର୍ଟିଂ କ୍ଲବ ଆଉ କିଛି ବି ଆମର ଏସ୍ଏଚ୍ଜି ଗ୍ରୁପ ଆସିକିରି ସେମାନେ ଗୋଟେ ଆଜି ନୂଆଁଖାଇ ଭେଟଘାଟ କରିଛନ୍। ବହୁତ ଖୁସି ଲାଗୁଛେ।
ବହୁତ ଖୁସ ଲାଗୁଛେ, ନୂଆଁଖାଇ ଭଳିଆ ପ୍ରୋଗ୍ରାମଟେ ଆମର ଗାଁରେ ଆଜି ସଫଳ ଭାବେ ହେଇପାରିଛି। ସବୁବେଳେ ଲୋକର ଲାଗି ତତ୍ପର ଥିସନ୍, ସବୁବେଳେ ଲୋକର ଲାଗି କାମ କରବାର ଲାଗି ବଢ଼ିଆ କାମ କରୁ।
ସାଂସ୍କୃତିକ କାର୍ଯ୍ୟ ମାନେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ନେଇଛୁ 2022ରେ ବ୍ଲକ ଲେଭେଲ, ଆଉ ଏଥିରେ ଆମେ ବହୁତ ଖୁସି ଆଜ୍ଞା, ବହୁତ ଖୁସି ଅନୁଭବ କରୁଛୁ।
ମାନେ ସମସ୍ତଙ୍କର ବନ୍ଧୁ ମିଲନ ଭଳିଆ ଚାଲିଛେ ଏଇଟା। ଏ କାର୍ଯ୍ୟକ୍ରମରେ ସାମିଲ ହେଇକିରି ମୁଇଁ ନିଜକେ ଧନ୍ୟ ମନେ କରୁଛେଁ ଏବଂ ମୋର ଭଳିଆ ସମସ୍ତେ ହେନ୍ତା ଧନ୍ୟ ମନେ କରୁଥିବେ ଏବଂ ସମସ୍ତେ ଖୁସିରେ ଏଟାକେ ଗୋଟେ ଏନ୍ଜୟ କରୁଛନ୍। ଆଉ।